Happy New Year, my YouTube family. ଜୟ ଜଗନ୍ନାଥ। ଆଜି ନୂତନ ବର୍ଷ, 1 ତାରିଖ ଜାନୁଆରୀ ମାସ ହେଇଗଲା ପୁଣି। ଆଉ ସବୁ ଘରେ ମୋର ଠାକୁର ପୂଜା ବି ସରିଗଲାଣି ଏବେ ସବୁ। ଆଉ ଯିବା ଏବେ ରୋଷେଇବାସ କରିବା। କ'ଣ ସ୍ପେଶାଲ୍? ତ ମୁଁ ଟିକେ ବରା ଛାଣିବି ବୋଲି ରଖିଛି ସବୁ, ଆଉ ତରକାରୀ ଟିକେ କରିଦେବା। ତ ଚୁଟକି ବାବା ଯାଇଛନ୍ତି ବାହାରକୁ ଟିକେ। ଚୁଟକି ମାମା ଆମର ମନ୍ଦିରକୁ ଯାଇକି ସକାଳୁ କ୍ଲିପ୍ ଲଗେଇ ବଢ଼ିଆ ସଜେଇ ହେଇକି ଯାଇଥିଲେ, କିନ୍ତୁ ମୁଁ ସେଗୁଡ଼ାକ ଭିଡ଼ିଓ କ୍ୟାପଚର୍ କରିନି। ସେ ଯାଇକିରି ସେ କ୍ଲିପ୍ ବି ହଜେଇକିରି ଆମ ନୂଆ ବର୍ଷରେ ଟିକେ ଲାଭ କରିକି ପଳେଇ ଆସିଲେଣି। ତ କଣ୍ଟିନ୍ୟୁ ସ୍କିପ୍ ନ କରି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ସ୍ପେଶାଲ୍ ବ୍ଲଗ୍। ପୁରା ଏ ପାଇପ୍ ଗୁଡ଼ାକ ବସିବାକୁ ପୁରା ରାସ୍ତା ପୁରା ଖରାପ ହେଇଯାଇଛି। ତ ସେମିତି ହିଁ ଗୋବର ଲିପା ହେଇଯାଇଥିଲା, ଆଉ ତାହିଁରେ ଟିକେ ଝୋଟି ପକାଇ ଦେଇଛି, ହାପି ନ୍ୟୁ ଇୟର୍ 2025 ଆଉ ସ୍ୱାଗତମ 2025। ଆଉ ଟିକେ ଝୋଟି ଗୁଡ଼ାକ ପକାଇ ଦେଇଛି। ତ ଏତେ ପୁରା ଖରାପ ହେଇଯାଇଛି ରାସ୍ତା ନା ପୁରା, ଦେଖନ୍ତୁ ପୁରା ଏ ପାଇପ୍ ଗୁଡ଼ାକ ଏବେ ଘରକୁ ସବୁ ସେଟିଂ ହେବ। ତ ସେଥିପାଇଁ ରାସ୍ତା ଗୁଡ଼ାକ ସବୁ ଖୋଳା ହେଇଯାଇଛି, ଆଉ ରାସ୍ତା ବି ଅବାଗିଆ, ଟିକେ ଭଲ ଲାଗୁନି। ଆଉ କ'ଣ କରିବା? ଯାହା ବି ହଉ, ପୁରୁଣା ବର୍ଷ ପୁଣି ଗଲା, ଆଉ ଗୋଟେ ନୂଆ ବର୍ଷ ଆସିଲା। ସମସ୍ତେ ଭଲରେ ଭଲରେ ଦିନ କାଟନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି। ଆଶା ଥିଲା ଟିକେ ପୁରୀ ଯିବାକୁ, କିନ୍ତୁ ସେତିକି ପୂରଣ ହେଇପାରିଲାନି। ବୋଧେ ଜଗାର ଡୋରି ଲାଗିନି, ପୁଣି କେବେ ଲାଗିବ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜି କ'ଣ ସ୍ପେଶାଲ୍ ବନେଇବେ ଆମର ପତିଦେବ, ଚୁଟକିର ବାବା କ'ଣ ବନେଇବେ? ତ ରାତିରେ ମୁଁ ସବୁ କାମ ସାରିକି ମେହେନ୍ଦି ଟିକେ ପକେଇବି ବୋଲି ଭାବିଲି, କିନ୍ତୁ ସେତିକି ବି ହେଇପାରିଲାନି, କୌଣସି କାମ ସରିଲାନି। ଭଲ ଲାଗିଲାନି ଦେହ ଟିକେ, ଆଉ ପକେଇ ପାରିଲିନି। ଆଉ କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଚୁଟକି ମାମା ଆମର ଫିଷ୍ଟ କରିବାକୁ ପଳେଇଛନ୍ତି। ଦୁଇଟା ଫିଷ୍ଟ ମିଶିକି କିଏ ପିଲା ଖାଇବ। ଆଜି ଆମର ବରା କେମିତି ଛାଣିଛନ୍ତି, ହେଲେ ମୁଁ ଛାଣିଦେବି। ଏଇଟା ଆଗା ଅଛି ନାଇଁ କି? ଏକପଟିଆ ଛାଡ଼ି ଦେଇଛନ୍ତି। ଆଉ ପକୁଡ଼ି କରିଦେଇଛନ୍ତି। ପକୁଡ଼ି କିଏ? ତାପରେ ଚଣା ତରକାରୀ ହେଇଗଲାଣି। ଚଣା ତରକାରୀ ମସଲା ହେଇଯିବ ତରକାରୀ। ଘାଣ୍ଟି ହେଇକି ଘର ଅଛି ଚିକଣ। ମୁଁ ହେଲେ ବରା ଛାଣିଲି ଯେ ଆଉ ବଡ଼ ବଡ଼ ହେଇପାରିଲାନି, ଛୋଟ ଛୋଟ କରିଦେଲି। ତାଙ୍କର ଖିଆ ଚାଲିଛି। ଓହୋ, ଘାଣ୍ଟି ହେଇକି ଘର ଅଛି। କନ୍ଦେଇ ଲାଇଟ୍ ଆଇଲା। କନ୍ଦେଇ, କ'ଣ ଅଛି ତରକାରୀ? ହଁ। ମାମା ମୁଁ ବସିକି ବରା ତରକାରୀ ଆଣିଦେଲୁ, ଆଉ ଦୁଇ ଜଣ ଯାକ ବସିକି ଖାଇ ପକେଇଲୁ। ଆଉ ବହୁତ ଜୋରସେ ଭୋକ ଲାଗୁଥିଲା, ବହୁତ ଲେଟ୍ ବି ହେଇଗଲାଣି। ଜାଣିଥିବେ, ଜଳିଖିଆ ପତ୍ର କଲେ ବହୁତ ଲେଟ୍। ମୋର ତ ଏତେ ମଠ କାମ, କ'ଣ କରିବି? ତାପରେ ନୂଆ ବର୍ଷ ପାଳନ କରିଦେଇକି ଖାଇଦେଲୁ ଆଉ ଶାଶୁ ବୋହୂ ଆଉ।
ଶୁଙ୍ଘିଦା ଶୁଙ୍ଘ ଶୁଙ୍ଘ, ନାକରେ ନାକରେ।
ମୁଁ ମୋ କାମ କରୁଛି, କିନ୍ତୁ ଚୁଟକିର ବାବା ମଙ୍ଗଳସୂତ୍ର ଲକେଟରେ କହିଲେ ମହମବତୀ ମୁଁ ଟିକେ ମାରିଦେବି। କିନ୍ତୁ ତାଙ୍କେ ସିନା ମହମବତୀ ଧାର ଦେଉଛନ୍ତି, କିନ୍ତୁ ମୋତେ ବହୁତ ଡର ଲାଗୁଛି, କାଳେ ମୋ ଦେହରେ ପଡ଼ିକି ଫୋଟକା ହେଇଯିବ। ମୋର ଏଠି ଚିକେନ୍ କଷା ଚାଲିଛି, ଆଉ ଏଠି ଭାତ ଧଣି ବସେଇ ଦେଇଛି, ରୋଷେଇ ଚାଲିଛି। ଆଙ୍କର ସବୁ ଖେଳ ଚାଲିଛି। ଘରଟା ଯେତେ ଚିକଣ କଲେ ହେଲେ ଆମର ଚୁଟକି ମାମା ପୁରା ଘାଣ୍ଟିକିରି ଫେଣ୍ଟିକି ରଖୁଛନ୍ତି। କ'ଣ ଚାଲିଛି? ହଁ, କ'ଣ ଚାଲିଛି ଚୁଟକି ମାମା? ଫିଷ୍ଟ କ'ଣ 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 ଫିଷ୍ଟ ଖାଇଲ? ଚାଉମିନ। ଚୁଟକି, କ'ଣ ଖାଇଲ? ହଁ।
ଭାତ। ଭାତ।
ଭାତ।
ଡାଲି।
ହଁ।
ଆଉ ଫୁଲକୋବି।
ଫୁଲକୋବି ଛଣା। ଆଉ?
ଆଉ କିଛି।
ଦୁଇଟା ଫିଷ୍ଟରେ ମିଶିଥିଲା ପରା, ଗୋଟେ ଫିଷ୍ଟରେ ଚାଉମିନ, ଗୋଟେ ଫିଷ୍ଟରେ ଭାତ, ଡାଲି, ଫୁଲକୋବି ଛଣା। ଆଉ ସାଲାଡ଼ ଖାଇନ? ସାଲାଡ଼, ସାଲାଡ଼।
ସାଲାଡ ଖାଇଛି।
କ'ଣ, କାକୁଡ଼ି ନା ଟମାଟୋ? ଖେଳ ଚାଲିଛି ତାଙ୍କର। ତୁ ଭାତ କଞ୍ଚା ଅଛି ସପଟାଟା, ଖାଲି ଖାଇ ଖାଇ ହେଲା। ଚାଲ ଖାଇବା ଚାଲ। ଏଥର ରେଡ଼ି ହେଇଗଲାଣି ଆମର ଭାତ ତରକାରୀ ଓକେ, ଚିକେନ୍ ତରକାରୀ ଓକେ। ଏବେ ଖାଇବାଟା ବାକି ରହିଲା, ଯିବା ଖାଇ ପକେଇବା ଏଥର। କଞ୍ଚା ସପଟାଟାକୁ ଚୁଟକି ମାମା କାଟିକିରି ବଇଲେ ଖାଇପାରିବେ ସେଟା? କେ ଆମର ଖାଇବା ରେଡ଼ି। କ'ଣ କରୁଛ? ଡାଇନୋସର ତିଆରି ଚାଲିଛି, ଗେମ୍ ଖେଳ ଚାଲିଛି। ଆରେ ବିଲେଇ ଗେମ୍ ଖେଳ, ବିଲେଇ ଗେମ୍। ନା ନା, ଖାଇବା।
ହେଇଗଲା,
ସକାଳ ଜଳଖିଆ ହେଇଥିଲା। ଆମର ତ ନୂଆ ବର୍ଷ ଏମିତି ସୁଖରେ ଦୁଃଖରେ ଚାଲିଗଲା। ବୁଲିବାକୁ କିଛି ପ୍ଲାନିଂ ଥିଲା, କିନ୍ତୁ ହେଇପାରିଲାନି। ତୁ ଆଇଛୁ। ତମ ହାପି ନ୍ୟୁ ଇୟର କହିଦେଲା ସମସ୍ତଙ୍କୁ। ହାପି ନ୍ୟୁ ଇୟର ସମସ୍ତଙ୍କୁ ଜଣେଇଦେଲା। ଆମର ତ ଏମିତି ଦିନଟି ପଳେଇଲା। ଆଉ ଆପଣମାନେ କେମିତି ପାଳିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆମେ ଯିବା ଏବେ ଖାଇ ପକେଇବୁ। ହଁ।
No,
ତୁ ତା କରିବାର ନାହିଁ ମାମା। କେମିତି ଲାଗୁଛି? ଓହୋ ହୋ ହୋ ହୋ, ତାତିଛି। ଢୁକ ଢୁକ ମାମା, ମାମା ମାମା। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସଙ୍ଗ ଭିଡ଼ିଓରେ। ତ ଆଜି ସ୍ପେଶାଲ ଥିଲା ନୂଆ ବର୍ଷ, ସେଥିପାଇଁ ଗୋଟେ ବ୍ଲଗ୍ଟେ ଆଣି ଦେଇଥିଲି। କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚିତ ଭାବରେ କହିବେ। କିଛି ଇଣ୍ଟରେଷ୍ଟ ରଖିବାକୁ ଚେଷ୍ଟା କରିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।